ପୋଲିସ ହାତରେ ହଳଦିଆ ରଙ୍ଗର ବସ୍ତା। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ବସ୍ତାରେ ଏମିତି କଣ ଅଛି ଯେ ପୋଲିସ ଟେକି ଟେକି ପୁରା ହାଲିଆ। ବସ୍ତାର ଓଜନ ଏତେ ଅଧିକ ରହିଛି ଯେ ପୋଲିସ ତାକୁ ଟେକି ପାରୁନାହାନ୍ତି। କିଛି ବାଟ ଗଲା ପରେ ରାସ୍ତାରେ ତଳେ ଥୋଇ ଦେଉଛନ୍ତି ଆଉ ବହୁ କଷ୍ଟରେ ତାକୁ ଟେକି ଟେକି ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ କାର୍ ଡିକି ଭିତରୁ ବାହାରିଥିବା ଏ ହଳଦିଆ ରଙ୍ଗର ବସ୍ତା ଭିତରେ ଏମିତି କଣ ଅଛି, ଯାହାର ଓଜନ ଏତେ ଅଧିକ ଯେ ଯାହାକୁ ଟେକିବା ପୋଲିସ ପାଇଁ ମୁସ୍କିଲ ହୋଇପଡ଼ିଛି? କିଟମିଟ ଅନ୍ଧାର ରାତିରେ କାର୍ ଡିକି ଭିତରୁ ବାହାରିଥିବା ଏ ବସ୍ତା ସମସ୍ତଙ୍କର ସନ୍ଦେହ ବଢ଼ାଉଛି। ଆଉ ଏତେ ସଂଖ୍ୟାର ବସ୍ତାକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ କାର୍ ଡିକି ଭିତରେ ସନ୍ଦେହଜନକ ଭାବେ ଭର୍ତ୍ତି ହୋଇଛି ହଳଦିଆ ରଙ୍ଗର ବସ୍ତା। ତେବେ ଏତେ ବଡ଼ ବସ୍ତା ଭିତରେ କଣ ପଶିଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ। ଦର୍ଶକ ବନ୍ଧୁ, ରାତି ଅଧରେ କାରଟି ତରତର ହୋଇ ପଳାଉଥିବା ଭଳି ଛକି ବସିଥିଲେ ପୋଲିସ। ତାପରେ ସନ୍ଦେହ ହେବାରୁ ଡିକି ଭିତରୁ ବାହାର କରିଥିଲେ ଗୋଟିଏ ପରେ ଗୋଟିଏ ହଳଦିଆ ରଙ୍ଗର ବସ୍ତା। ତେବେ ଏହି ହଳଦିଆ ରଙ୍ଗର ବସ୍ତା ଭିତରେ ପଶିଛି କଣ? କାହିଁକି ଏଭଳି ଡିକି ଲୁଚାଇ ନେଇ ଯାଉଥିଲେ କାର୍ ଡ୍ରାଇଭର, ଆଉ ସେ ପୁଣି କିଟମିଟ ଅନ୍ଧାର ରାତିରେ? ହଁ ଆଜ୍ଞା, ଗତକାଲି ରାତିରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ହଳଦିଆ ବସ୍ତାରେ ଅନ୍ୟ କୌଣସି ଜିନିଷ ନୁହେଁ, ବରଂ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା, ଯାହାଫଳରେ ଦୁଇ ଜଣ ଅଭିଯୁକ୍ତଙ୍କୁ ସଦର ପୋଲିସ ଦ୍ୱାରା ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ଠାରୁ ଗୋଟିଏ କାର, ଦୁଇଟି ମୋବାଇଲ ଫୋନ, ନଗଦ 72,200 ଟଙ୍କା ସହ 1 କ୍ୱିଣ୍ଟାଲ 40 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ତଳସର ଥାନା ରାଶିପତ୍ରାର ସୁରଜ ଗହିରୀ, ସଦର ଥାନା ଦେହିରି ମୁଣ୍ଡାର କ୍ଷମାଶୀଳ ସେଠ। ତେବେ ମିଳିଥିବା ସୂଚନା ଅନୁସାରେ ଗଞ୍ଜେଇ ବୋଝେଇ କରି ଚାଲାଣ କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ସଦର ପୋଲିସ। ଆଉ ଏହାପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସୂଚନା ମୁତାବିକ, ସଦର ପୋଲିସ ଚଢ଼ାଉ କରି ରାଜପୁର ନିକଟରେ ଗାଡ଼ି ସହ ଅଭିଯୁକ୍ତମାନଙ୍କୁ ଅଟକ ରଖି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ତେବେ ଏହାକୁ ନେଇ ସଦର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଥିବା ସଦର ଏସ୍ଡିପିଓ ନିର୍ମଳ ମହାପାତ୍ର କହିଛନ୍ତି।
ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର ସଦର ଥାନା ଷ୍ଟାଫ୍ ଆମର ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେଉଛି ଗୋଟେ ଆର୍ଟିଗା ଗାଡ଼ିରେ ବୋଲି ଖବର ମିଳିଥିଲା। ଯାଇକି ଚଢ଼ାଉ କଲା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ କାର୍ ଭିତରୁ ଯେଉଁ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ଆରାଉଣ୍ଡ 140 କେଜି ଗଞ୍ଜେଇ ମିଳିଥିଲା। ଆଉ ସେଇ ଯେଉଁ ଦୁଇ ଜଣ ଲୋକ, ଜଣେ ହେଲେ କ୍ଷମାଶୀଳ ସେଠ ଆଉ ସୁରଜ ଗହିର। ସୁରଜ ଗହିରର ଘର ହେଲା ରସିପତ୍ରା, ତଳସରା ଏରିଆ ଏବଂ କ୍ଷମାଶୀଳର ଘର ହେଲା ଦେହେରି ମୁଣ୍ଡା। ଏ ଦୁଇ ଜଣ ଯେଉଁ ଇନମେଟ୍ସ ଥିଲେ କାର୍ ଭିତରେ, ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ ହେଇଛି ଆଉ 72,200 କ୍ୟାସ୍ ମଧ୍ୟ ତାଙ୍କ ପାଖରୁ ମିଳିଛି। ସେମାନେ ଏଇ ଯେଉଁ ଗଞ୍ଜେଇ କାରବାରରେ ବହୁତ ଦିନରୁ ସମ୍ପୃକ୍ତ ଅଛନ୍ତି, ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏଇ ଯେଉଁ ଜବତ ହେଲା ପରେ ଆମର ସଦର ପୋଲିସ ଷ୍ଟେସନରେ 103 number case under section 20B clause 2C NDPS Act ଏବଂ 29 NDPS ଆକ୍ଟରେ ରୁଜୁ କରାହେଇଛି।
ସୁନ୍ଦରଗଡ଼ ସରୋଜ ସିଂଙ୍କ report, Odisha Bhaskar.
G&T Gems Jewelry special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewelry, Janpath, Jagamara, Patia, Baleswar and Berhampur.